ଭୋଜି ଦେମି ବୋଲି ଘିନିଥିଲୁ 1.5 ଲକ୍ଷ ଟଙ୍କାକେ। ପଟେ ଝାଡ଼ା ହେଲା, ଛାଡ଼ି ଯାଇଛେ, 10 ପଟ ନେଇଯାଇଛନ୍। କାଣା କର୍ମୁ ଆଜ୍ଞା, ଚୁରେଇ ନେଇଯାଇଛନ୍। କାଣା କର୍ସୁଁ ବୋଲିକରି କିଛି ମୁଡ୍ କାମ୍ ନି ଦେବାର୍। କେନେ ପାଏତୁ, କିଏ ଦେତା ବେଲେ ଭଲ୍ ହେତା, ଧର୍ମ କର୍ତା ବୋଲୁଛୁ। ଖୁସିରେ ଭାବିଥିଲୁ, ସବୁ ଖୁସି ଭାଙ୍ଗିଗଲା।
ବାହାଘର ଆଗରୁ ଚୋରି ହେଲା ଛେଳି। ପୁଅ ଘରୁ 10ଟି ଛେଳି ଧରି ଚମ୍ପଟ ମାରିଲେ ଚୋର। କେମିତି ଦେବେ ଭୋଜି, ଚିନ୍ତାରେ ପରିବାର। ବଲାଙ୍ଗୀର କନ୍ଧପାଲି ପଡ଼ାର ଶତ୍ରୁଘ୍ନ ବଗର୍ତ୍ତୀଙ୍କ ମଝିଆ ପୁଅ ଶିବୁର ଆଜି ଥିଲା ମାଟି ପକା। 11 ତାରିଖରେ ହେବ ବାହାଘର। 12 ତାରିଖରେ ବନ୍ଧୁବାନ୍ଧବଙ୍କୁ ମାଂସ ଭୋଜି ଦେଇଥାନ୍ତେ ବଗର୍ତ୍ତୀ ପରିବାର। ସେଥିପାଇଁ ଧାର ଉଧାର କରି ପ୍ରାୟ 1.5 ଲକ୍ଷ ଟଙ୍କାରେ 11ଟି ଖାସି କିଣିଥିଲେ ଶତ୍ରୁଘ୍ନ। ଘର ନିକଟରେ ଥିବା ଏକ ଷ୍ଟୋର ରୁମ୍ରେ ଖାସି ସବୁକୁ ଭର୍ତ୍ତି କରି ତାଲା ଦେଇ ରଖିଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଚୋର ଆସି ତାଲା କାଟି 10ଟି ଛେଳି ଧରି ଚମ୍ପଟ ମାରିଛନ୍ତି।
11 ପଟ ଛେଲ୍ ମେଲଛା ଘିନିଥିଲୁ ଆଜ୍ଞା ବିହାର ଲାଗି। ମାସେକର ଆଗରୁ ଚରଉଥିଲୁ, ଆଉ ଇଟା ଆଜିକା ବିହା ଅଛେ। ଆଉ କିଏ ଯେ ତାଲା ଫଟେଇ କରି ନେଇଯାଇଛେ। ତାଲା ତୁଲି ରଙ୍ଗେ ପଟେ ଝାଡ଼ା ହଉଥିଲା, ସେଟାକେ ଛାଡ଼ି ଯାଇଛେ ଆର୍ 10 ପଟ ନେଇଯାଇଛେ।
ଯେନ୍ ବିହା ଥିଲା, କାର ବିହା ଥିଲା?
ମୋର୍ ପୁଅର୍ ବିହା ଥିଲା ଆଜ୍ଞା ଆଜିକା।
କେତେ କଷ୍ଟେ ପଇସା ଯୋଡ଼ା?
ବହୁତ କଷ୍ଟ ଆଜ୍ଞା, ଏକଲା କାମ କରୁଛେ କି ଆଉ ତିନିଟା ନି କାମ କରବା, ଆଉ ନେଇଯାଇଛନ୍। ହଁ, ଭୋଜି ଦେମି ବୋଲି ଘିନିଥିଲୁ 1.5 ଲକ୍ଷ ଟଙ୍କାକେ। ପଟେ ଝାଡ଼ା ହେଲା, ଛାଡ଼ି ଯାଇଛେ, 10 ପଟ ନେଇଯାଇଛନ୍। କାଣା କର୍ମୁ ଆଜ୍ଞା, ଚୁରେଇ ନେଇଯାଇଛନ୍। କାଣା କର୍ସୁଁ ବୋଲିକରି କିଛି ମୁଡ୍ କାମ୍ ନି ଦେବାର୍। କେନେ ପାଏତୁ, କିଏ ଦେତା ବେଲେ ଭଲ୍ ହେତା, ଧର୍ମ କର୍ତା ବୋଲୁଛୁ। କେତେ ଖୁସିରେ ଭାବିଥିଲୁ, ସବୁ ଖୁସି ଭାଙ୍ଗିଗଲା। ଆଉ ଇଛେନକା ଲୋକ୍ ବାକ୍ ଆସ୍ବେ, ଇଛେନ୍ କେନ୍ତା କର୍ମୁ, କାଣା କର୍ମୁ, ହେତେ କ୍ଷତି ହେଇଗଲା। ଘିନି କରି ମୋର୍ ମୁନୁଷ୍ ମାସେଟେ ଚରଉଥିଲେ, କେତେ ଯତନ କରୁଥିଲେ, ଡେଲି ଡାଲ୍ ପତର୍ ଦିଅନ୍। ବଡ଼ ବଡ଼ଟା ନେଇଗଲେ। ହଁ, ଲେଖିକରି ଦେଇଥିଲୁ। ଯେନ୍ତା ସୋର୍ ପାଇଲୁ, 5 ବଜାନୁ ସାଙ୍ଗେ ସାଙ୍ଗେ ଆଇଥିଲୁ, ଫେର୍ ଯାଇଥିଲେ, ଫେର୍ ଦେଖିଲେ ଆର୍ ପୁଲିସ୍ ବାଲେ ଭାଗି ଯାଇଛନ୍।
ଗୋଟିଏ ଛେଳି ଅସୁସ୍ଥ ଥିବାରୁ ତାକୁ ଛାଡ଼ି ଦେଇଛନ୍ତି ଚୋର। ଆଜି ସକାଳୁ ଛେଳି ଚୋରି ହୋଇଥିବା ଜାଣିବା ପରେ ପରିବାରରେ ପଡ଼ିଯାଇଥିଲା ଚଡ଼କ। 2 ଦିନ ପରେ ବାହାଘର ଭୋଜି, କିନ୍ତୁ ଚୋରି ହୋଇଗଲା ଛେଳି। ବନ୍ଧୁବାନ୍ଧବଙ୍କୁ କେମିତି ଦେବେ ମାଂସ ଭୋଜି, ଏହି ଚିନ୍ତାରେ ପରିବାର ଲୋକେ ଅତିଷ୍ଠ ହୋଇ ପଡ଼ିଥିଲେ। ଏନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରିଛନ୍ତି। ବଲାଙ୍ଗୀରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।